ଇହାଦେ ମୋ ପୂଜା ପାଠ ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଳୁ ନିକେ ନାସ୍ତାରେ ମୁଇଁ ବନେଇଥିଲି ଚୁଡ଼ା ଉପମା। ଆଉ ସବେ ଖାଇସାରିଲେନ, ମୁଇଁ ବାକି ଥିଲି। ତ ମୁଇଁ ପୂଜା ନାଇଁ କରିଥିଲି, ତାର ବାପା ଆଜି ପୂଜା ନାଇଁ କଲି, ତ ବାକି ସବୁ ପୂଜା ମତେ କରବାକେ ପଡ଼ଲା ଘର। ବେଲେ ଇହାଦେ ଜଷ୍ଟ ପୂଜା କରି ସାରିଲି। ଆଉ ତାପରେ ଏଇଟା ମୁଇଁ ଚୁଡ଼ା ଉପମା ଆଣିଛେ, ଚୁଡ଼ା ଉପମା ନାସ୍ତା କର୍ମି। ଆଉ ଆଜି ସକାଳୁ ନିକେ ଏତେ ଯେ ପୁରା ବର୍ଷା ବର୍ଷିଲା, ଘିଡ଼ ଘିଡ଼ ଚଡ଼ଚଡ଼ କରିକିରି ଯେ କାଏଁ ନାଇଁ ପୁରା ଡର ହେଇଗଲା, ବହୁତ ଚଡ଼କ ମାରିଛେ। ତ ବହୁତ ଡର ଲାଗଲା ପୁରା। ସକାଳୁ ସକାଳୁ 5 ବଜେନୁ ନିକେ କଲା ମେଘ ଘୁଟି ଆଇଲା ଆଉ ପୁରା ଏତେ ଜୋରସେ ବର୍ଷା ବର୍ଷିଲା ଆଉ ଘିଡ଼ ଘିଡ଼ ଚଡ଼ଚଡ଼ କରିକିରି ନିକେ କାମ ମାନେ ସବୁ ରହିଗଲା ବାଗିଟା, ବାହାରର କାମ ଯେନ୍ଟା। ତ ହେନ୍ତା କଥା ଥିଲା। ଆଉ ଉଠଲି ମୁଇଁ, ଯେନ୍ ଆମର ଗୋଟେ କ୍ୱାର୍ଟରଟେ ବନା ଚାଲିଛେ, ସେନୁ ପାଏନ୍ ପୁନା ଟିକେ ଦେଇଦେଲି ଘରେ। ଆଉ ତାପରେ ଟିକେ ନାଇଁ ଭିଜାଲେ ତ ଷ୍ଟ୍ରଙ୍ଗ ନାଇଁ ହୁଏ, ତ ହେଥିଲାଗି ଭିଜି ଭୁଜା ଦେଲି। ଆଉ ତାପରେ ଏଇକିନି ମୁଇଁ ଗଧା ବୁଡ଼ା କଲି। ଆଉ ଉପରେ ଟିକେ ଫେର୍ ପାଇପ୍ ଟିକେ ଲଗାବାର ଅଛି, ଆମର ଯେନ୍ ଫ୍ଲୋରିଂ ଅଛେ ବେଲ୍କେ ଟିକେ ପାଏନ୍ ଦେବାର ଅଛି। ତ ସେମାନେ କେନ୍ତା ଦେବେ କେନ୍ତା ନି କି ଇଞ୍ଚେ ନ ଆମକୁ ଦେବାର୍କେ ବି ପଡ଼ବା। ତ ନିଜରଟା ନିଜେ ନାଇଁ କରବ ବୋଲେ ନାଇଁ ହୁଏ। ତ ଏଇଟା ପହିଲା ନାସ୍ତା କରିଦେସି, ଆଉ ତାପରେ ପାଏନ୍ ଟିକେ ଦେମି, ତାପରେ ରନ୍ଧାବଢ଼ା, ତାପରେ କାଣା କାଣା କର୍ମି, ଏଇଟା କାଣା କାଣା ଅଛି ନୁହେଁ ଦେଖେ। ଆଉ ତଲେ ଅଧା ଅଛି, ଉପରେ ଅଧା ବେଲେ ନିକେ ତଲ୍ ଉପରେ ହେଇକିରି ମୋର ହାଲତ ଖରାପ ହେ, ମହା ମୁସ୍କିଲ ହେ। ଇହାଦେ ପୁରା ସବୁ ସାମାନ ନାଇଁ ଆସବାର୍ ତକ୍ ନିକେ ପୁରା ହଇରାଣ ହେଇଯାଉଛୁ। ଗୋଟେ ଜଣେ ଜିନିଷ ଆଣିଥିବ, ଆଉ ଗୋଟେ ଜିନିଷ ଭୁଲି ହେଇଯାଉଛି। ତ ଚାଲୁ ଫେର୍ ନାସ୍ତା କରିଦେ।
ତ ଏଇଟା ମୁଇଁ ପହିଲା ଟିଫିନ୍ ବନେଇଦେସି ଆଉ ତାପରେ ପୂଜା ପାଠ କର୍ମି। ଆଜି ତାର ବାପା ପୂଜା ନାଇଁ କରନ, ଲେଟ୍ ହେଇଯିବା ବୋଲି। ତ ପହିଲା ନାସ୍ତା ବନେଇଦେସି ଆଉ ତାପରେ ସେମାନଙ୍କୁ ବଟେଇ ବୁଟା ଦେମି ଆଉ ତାପରେ ପୂଜା କଲେ ଶାନ୍ତିରେ ପୂଜା ଟିକେ କରିହେବା। ତ ଏଇଟା ଚାହା ବସେଇଛେଁ ଆଉ ଟିଫିନ୍ ବସେଇଛେଁ। ତ ଏଇଟା ତାର ବାପା ଲାଗି ଚାହା ବାହାର କରିଦେଲି। ଆଉ ସୁଗର ଯେହେତୁ ଅଛି ନିକା ବିନା ଚିନିର ଚାହା ପିଇସନ୍। ଆଉ ଏଇଟା ମୋ ଲାଗି ଚିନି ଦେଇକିରି କର୍ମି। ଆଉ ଇହାଦେ ଉପରେ ରନ୍ଧାବଢ଼ା ଯେହେତୁ ହଉଛେ ନିକେ, ସବୁ ସାମାନ ଅଧା ଆସିଲାନ, ଅଧା ନୁହେଁ ଆସେ ବେଲେ ନିକେ ଗୋଟେ ଜିନିଷ୍ ଆଣିଥିବ, ଫେର୍ ଗୋଟେ ଜିନିଷ୍ ଫେର୍ ସୋର୍ ପଡ଼ଲେ ଫେର୍ ନେଇଯାଅ, ତଲ୍ ଉପର୍ ହେଇକିରି ନିକେ ମୁସ୍କିଲ୍ ହେଇଯାଉଛେ କାମ୍ ମାନେ। ଏନ୍ତା ତଲ୍ ଉପର୍ କେତେ ହେବ ପୁରା। ମୁଇଁ କେଭେ ଉପର୍ ନାଇଁ ଚଢ଼ବାର୍ଟା ନାଇକେ ଏଇଟା ମତେ 12 ବାଜି ଯାଉଛେ। ତ ଏଇଟା ଚୁଡ଼ା ଉପମା ନାସ୍ତାରେ ଥିଲା, ତ ସମସ୍ତେ ଖାଇ ପିଇକି ଯାଇଥିଲେ ନ। ଆଉ ମୋର୍ ପୂଜା ପାଠ ସରିକିରି ମୁଇଁ ବି ନାସ୍ତା କରିସାରିଥିଲି ନ। ତ ଏଇଟା ଉପରକେ ପଲେଇଛେ। ତଲେ ଫ୍ଲୋରିଂରେ ପାଏନ୍ ଟିକେ ଦେବାର୍ ଅଛି। ସକାଲେ ତ କାନ୍ଥିମାନଙ୍କୁ ପାଏନ୍ ଦେଇଥିଲି, ତାପରେ ଗାଧି ଗଲି। ତାପରେ କାନ୍ଥିରେ ପାଏନ୍ ଦେଲେ ଟିକେ ଭିଜି ହେଇଯାଏସି। ଆଉ ଏଇଟା ଆମର୍ ପାଖର୍ ଘରେ ପାଇପ୍ଟେ ମାଗି ଆନିଛେ ବଡ଼ଟା, ଉପରୁ ଦଉଛେ, କାହିଁଲେ ତଲେ ଯେନ୍ ଡାଇରେକ୍ଟ ପାଇପ୍ ଅଛେ ସେଟା କଟା ହେଇଛେ। ଘର୍ ବନାଲା ବେଲକେ କାଟିକିରି ପଛେ ଫେର୍ ଆଗକେ ଫେର୍ ଦେମୁନ ଭାବଲି। ଆଉ ଉପରୁ ହେଇକିରି କନେକ୍ସନ୍ କରିନେଇଛେ। ଆଉ ଡାଇରେକ୍ଟ ପାଇପ୍ରୁ ପାଏନ୍ ଦେବଲେ ଟିକେ ବେଶୀ ସ୍ପିଡ଼ ଆଏସି ପାଏନ୍। ତ ଏଇଟା ବେଲ୍ ଭରି ଦେଇଛନ୍ ବେଲେ ପାଏନ୍ ଟିକେ ଟିକେ ଦଉଥିବ ବେଲେ ନେଇକିରି ଭଲସେ ମଜବୁତ ହେବା। ତ ସେମାନେ ମିସ୍ତ୍ରୀମାନେ ଦେବାର୍କେ ଅପେକ୍ଷା କରବାର୍ ଅପେକ୍ଷା ନିଜେ ବି ଟାଇମ୍ ପାଇକି ଦେଇଦେଲେ ଭଲ୍ ଏ। ନିଜର୍ ଘର୍ ଦ୍ୱାର୍ ଥି ନିଜେ ବି ହାତ୍ ଗୋଡ଼ ଟିକେ ଲଗାବାର୍ କଥା। ତାପରେ ଏଇଟା ମୁଇଁ ଆସିଲା ପରେ ଏଇଟା ଚାହା ଟିକେ ଥିଲା, ତ ଚାହା ଟିକେ ଏଇଟା ମୁଇଁ ପିଇଦେଲି। ତାପରେ ରନ୍ଧାବଢ଼ା କର୍ମି। ଆଉ ଏଇଟା ତାର ବାପା ଚାଉଲ୍ ଆନିଥିଲେ, ଦୁଇ ପ୍ରକାରର ଚାଉଲ୍ ଆନିଥିଲେ। ଜଣକୁ କହିଥିଲି ଯେ ଆନି ଦେଇଛନ୍ ବାସମତୀ ଚାଉଲ୍। ତ ଯେନ୍ଟା ଭଲ୍ ଅଛେ ନିକା ସେଟା ରଖ୍ମା, ଜୁନହା ଚାଉଲ୍ ବେଲେ ତ ଘରର୍ ବନାଲାଟେ। ତ ମୁଇଁ ତ ହେତେ ଚାଉଲ୍ ଚିହ୍ନି ନେଇ ଜାନେ ବେଲେ ନିକେ ମୁଇଁ ରାନ୍ଧଲେ, ଭାତ୍ ରାନ୍ଧଲେ କି ଜନା ପଡ଼୍ସି। ତ ଗାଁର ହାତ କଲା ଚାଉଲ୍ ଯେହେତୁ କିନି ହାତେ ବନାଲାଟା ବେଲେ କିନି ଭଲ୍ ଲାଗ୍ସି, ଜୁନା ଘରର୍ ଚାଉଲ୍। ତାପରେ ଏଇଟା ମୋର୍ ଡବା ମାନେ ମୁଇଁ ଟିକେ ଟିକେ କରି ମାଜି ଦଉଛେଁ, ଯେତେବେଲେ ବି ଯେନ୍ଟା ଖାଲି ହଉଛେ ଖାଲି କରିକିରି। ଆଉ ନୂଆଖାଇ ଲାଗି ତ ସବୁ ସଫାସୁତୁରା ବି କରବାକେ ପଡ଼ବା। ଆଉ ଉପର ତ ସଫା ହେଇଛେ, ହେତେ ସଫା କରବାକେ ନାଇଁ ପଡ଼େ ନ। ଡବା ଡୁବି ଟିକେ ନାଇଁ ମାଜବ ବୋଲେ ନିକା ଚିଠା ଚିଠା ରହିଛେ। ଯେନ୍ଟା ଖାଲି ହଉଛେ ସେଟାକେ ମୁଇଁ ମାଜି ଦଉଛେ। ଆଉ ସାମାନ ମାନେ ଫେର୍ ଅଲଗା ଅଲଗା ଫେର୍ ଇଏ କରୁଛେ। ଆଉ ଇହାଦେ ବାଦଲ ପାଗ, ମେଘ ବର୍ଷା ଅଚାନକ ପଲେଇ ଆଉଛେ। ତ ସେଥିର୍ଲାଗି ବୋଲି ବାହାରେ ଆଉ ଶୁଖେଇ ନାଇଁ ହେବାନ। କେତେବେଳେ ଶୁଖେଇଥିବ, ଫେର୍ ସେଇ ମେହନତରେ, କେତେ ମେହନତରେ ତାମାନେ କରିଥିବ, ଫେର୍ ଭିଜିବାଲେ ଫେର୍ ଡବଲ୍ ମେହନତ। ତ ଇଆଡ଼େ ମୁଇଁ ଭାତ ଦାଏଲ୍ ବସେଇ ଦଉଛେ, ଭାତ ପାଏନ୍ ଦାଏଲ୍ ପାଏନ୍ କରି। ଆଉ ତାପରେ କାଣା କାଣା ତୁନ୍ ଶାଗ୍ ରାନ୍ଧ୍ମି ଯେ କିଏ ଜାନିଛେ।
ଦେଖ୍ମି। ଆଉ ଜହ ତୁନ୍ ଶାଗ୍ ଆମେ ବି ଇହାଦେ ନାଇଁ ଆନବାର୍ କି ଖାଇବାର୍ ଲୋକ୍ କେହି ନାଇଁ, କମ୍ କମ୍ ଖାଉଛୁଁ ବେଲେ ନିକେଁ ଜହ ଗଦା ଗଦା କାଣା ଆନବ? ଯେନ୍ଟା ବି ହଉ ସରିଗଲେ ହପ୍ତେ ଲାଗିଯାଏସି, ଥରେ ଆନଲେ ହପ୍ତେ ଆମର ହେଇଯାଏସି। ତ ଯେନ୍ଟା ବି ଥିବା ଆଜିକା ମୁଇଁ ରନ୍ଧାବଢ଼ା ସବୁ ସାରିଦେମି ଆଉ ପଛେ ଆନବ ବୋଲିଥିଲି। ତ ଦେଖିଲି କୁନ୍ଦୁରୁ ଥିଲା, ପାଚି ଯାଉଥିଲା, ତ କୁନ୍ଦୁରୁ ଆଲୁ ଭାଜିଦେମି ଆଉ କଙ୍କଡ଼ୋ ଥିଲା, କଙ୍କଡ଼ୋକେ ବି ଛାନିଦେମି ଭାବିଛେ, ଆଉ ଦାଏଲ୍ କରିଦେମି। ଆଉ ଏଇଟା ମୋର୍ ରନ୍ଧାବଢ଼ା ବି ହେଇଗଲାନ ଦେଖୁନ୍। ଆଉ ଏଇଟା କଙ୍କଡ଼ୋ ଛାନି ଦଉଛେଁ ଟିକେ, ଆଉ ଦାଏଲ୍ ବି ହେଇଗଲାନ। ଆଜିକା ଦାଏଲ୍ରେ ମାଖନ୍ ଟିକେ ଦେଇଛେଁ, ପିଆଜ ଟିକେ ପରଜି ଦେଇଛେଁ, ବହୁତ ବଢ଼ିଆ ଲାଗ୍ସି ଏନ୍ତା। ତାପରେ ଏଇଟା କୁନ୍ଦୁରୁ ଆଲୁ ଭଜା। ତ ଏତ୍କି ଥିଲା ରନ୍ଧାବଢ଼ା, ଜହ କିଛି ନାଇଁ। ଗୁର୍ଦୁଟେ ରାନ୍ଧିଲେ ଖାଇବାର୍ ଲୋକ୍ କେହି ନାଇଁ, ସୋଚ୍ ରାନ୍ଧବ ଯାହା। ଶାଗ୍ ଡାଲ୍ ଟିକେ କାଲିକା ମୁଇଁ କର୍ଲା ଶାଗ୍ ରାନ୍ଧିଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। କର୍ଲା ଶାଗ୍ ବି ଆମର୍ ବାଡ଼ିରେ ହେଉଛେ ଆଉ କର୍ଲା ବି ଫଲିଛେ। ତୁଲମି ବୋଲିଥିଲି, ନାଇଁ ତୁଲି ପାରିଲି, ତ ଆଜି ନାଇଁ କରି। ତ ତ୍ରାପା ଆସିଯାଇଥିଲେ ନ, ଏଟା ବାବୁ ଆଉ ତ୍ରାପା ଲାଗି ମୁଇଁ ବାଢ଼ି ଦଉଛେ ଖାଇବା ଲାଗି। ତ ଏଇଟା ଖାନା ପିନା ସବୁ ସରିଥିଲା ନ ଇହାଦେ ଦ୍ୱିପହରେ।
ଆମର୍ ଇନୁ କଡି ବାହାରୁଛେ। ବାଉଁଶ ଗଛ ଯେନ୍ ଅଛି ନିକା, ବାଉଁଶର କଅଁଲିଟା ପହେଲା ଯେନ୍ ବାହାରସି, ସେଥି କଡି ହେସି। ତ ଏଇଟା ଆମ ଘରେ ଯେନ୍ କାମ କରୁଛନ୍, ସେ ବବା ଯାଇକିରି ଆନି ଆଇଲେ କଡି, ତିନି ଚାରିଟା ଆନି ଆଇଲି। ଆଉ ଏଇଟା ମୁଁ କଡି ବନଉଛେଁ। ତ ଚାଲୁନ୍ ଦେଖମା କେନ୍ତା କଡି ବନାସନ୍। ମୁଇଁ ତ ପହିଲା ନାଇଁ ଜାନିଥାଇ, ଇହାଦେ ଜାନଲିନ। ତ ଚାଲୁନ୍ ଦେଖମା କେନ୍ତା ବନାଉଛେଁ ଏଟା।
ତ ଆମର୍ ଘରେ ଯେନ୍ କାମ୍ କରୁଛନ୍ ବବାଟା, ସେ କିନି ଆମର୍ ଘରେ ଯେନ୍ ରହୁଛନ୍, ସେ ତାକର୍ ସାଙ୍ଗେ ଏଟା କଥା ଲାଗଲି ଆଉ ଗଲି ଆଉ କଡି ଭାଙ୍ଗି ଆନଲି।
କାଟି ଦେଇଛେଁ
ଆମର୍ ପାଖେ ବାଉଁଶ ଗଛ ମାନେ କେତେଟି ଅଛି, ତ ହେଇଥିଲା ବାଉଁଶ ବେଲେ ତିନି ଚାରିଟା ଭାଙ୍ଗି ଆନଲେ। ବେଲେ ଏଟା ମତେ ମୁଇଁ ବସିଛେଁ ଯେହେତୁ ମତେ କୁରି ଦିଅ ନାନୀ ବେଲେ, ଏଟା କୁରି ଦଉଛେ। ପହେଲା ତ ମୁଇଁ ନାଇଁ ଜାନୁଥାଇ, ତ ନିଜେ ଏଇଟା କାଟି କୁଟା କରି ଛୋଟ ଛୋଟ କରି ନେଇକେ ରେଡ଼ି କରିଦେଲେ। ଆଉ ତାପରେ ଏଇଟା ମତେ ଦେଇଛନ୍ କୁରି ଦେବାର୍ ଲାଗି, ବନାବାର୍ ଲାଗି। ତ ପହେଲା ଏଇଟା ମୁଇଁ ବନଉଛେଁ। ଆଉ ଥରେ ବନେଇଥିଲି ଯେନ୍ଟା କିନି ମୋରଟା ହାତେ ଖରାପ ହେଇଗଲା କେ, ତ ସେଇଟା ବତାଲି ବେଲେ ନିକେ ଏଇଟା ମୁଇଁ ହେନ୍ତା ହିସାବେ କରୁଛେଁ। ଆଉ ଯେନ୍ ଇଟା ନାଇଁ ଥିସି କେଁ ଆଲୁ ଚଞ୍ଚା, ସେଥିରେ ମୁଇଁ କରୁଛେଁ। ଦେଖୁନ୍ କେତେ ପତଲା ପତଲା ହେଇକିରି କଡି ହେଇଛେ ଆଉ ବହୁତ ବଢ଼ିଆ ହେଇକିରି ରହୁଛେ ବି। ଆମେ ତ ଥରେ ଦୁଇଥର ବନାଲୁ ନ, ତ ଆଜିକା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବେଲି କଡି କେନ୍ତା ବନା ହେସିଟା। ତାପରେ ବହୁତ ବଡ଼ ମେଘଟେ ପଲେଇ ଆସିଥିଲା ନ ବେଲେ ନିକା ଫେର୍ ତରସର ତରସର ତଲେ ଥିଲି, ତ ଉପରକେ ଏଇଟା ଫେର୍ ପଲେଇ ଆସିଲି। କବାଟ ଝରକା ମାନେ ମେଲା ଥିଲା, ଛିଞ୍ଚା ମାରବା ବେଲେ ଭିତରକେ ନେଇକେ ଟିକେ ଇଏ ହେସି। ତ ଦେଖୁନ୍ କେତେ ବଡ଼ ମେଘ ପୁରା। ଆଜି ସକାଲୁ ସକାଲୁ ବି କେଡ଼େ ମେଘ ଆସିଥିଲା, ଘିଡ଼ ଘିଡ଼ ଚଡ଼ ଚଡ଼ କରି ବର୍ଷିଥିଲା। ଆଉ ଇହାଦେ ବି ଫେର୍ ମେଘ ପୁରା ନାଇଁ କହନ କେଡ଼େ ବଡ଼ ମେଘ।
ଏଇଟା କେତେ?
ତ କିନ୍ତୁ ନାଇଁ ବର୍ଷିଲା। ତାପରେ ଏଇଟା ରାତିରେ ଆମର୍ ଘରେ ଯେନ୍ ରହେସନ୍ ସେମାନେ
ଏଇଟା କେତେ? ହଁ, ଏଇଟା କେତେ?
ଡିଜାଇନ୍ ବନାସନ୍।
2500, 2700।
ହଁ, ଆଉ ଏଇଟା?
ଏଇଟା ଯେନ୍ଟା ରହେବା 3 ପ୍ଲସ୍।
କାଣା କହେସନ୍, କମଡ଼ା କି କାଣା କହେସନ୍ ଯେ ଇ ଯେ ସମ୍ବଲପୁରୀର। ତ ସେ ଆନିଥିଲେ ଏଇଟା କପଡ଼ା ମାନେ ବେଲେ ଏଇଟା ଦେଖୁଥିଲୁ ପେଚୱାର୍କ ଶାଢ଼ୀ ଆଉ ଡ୍ରେସ୍ ମାନେ। ତ ଠିକ୍ ଠାକ୍ ଥିଲା, ଯାହାନୁ ଯେନ୍ତା ରେଟ୍।
ଦୁଇ ଆଡ଼େ ନେନ ନା?
ଅଛି।
ସାମ୍ନାଟା।
ଏଟା ଡ୍ରେସ୍ ଆନିଥିଲେ, ସେ ଅମ୍ବ୍ରେଲା କଟ୍ ଆନିଥିଲେ ଆଉ ସାଦାଟା ବି ଆନିଥିଲେ। ତ ଥିଲା ରେଟ୍ ହେନ୍ତା 2200, 1100 ଡ୍ରେସ୍ ମାନେ, ଆଉ ପେଚୱାର୍କ ଶାଢ଼ୀ ମାନେ 2200, 2500 କହୁଥିଲେ। ତ ଏଟା ଦେଖିଲୁ ଆଉ ତା କହିଛୁଁ ଯଦି ଯିଏ ରଖ୍ବେ ନେଇକେଁ ସେ ମୁଇଁ ଦେମି ବୋଲଛନ୍ ଦେବାଟା। ଦେଖୁନ୍, ଅମ୍ବ୍ରେଲାର ସମ୍ବଲପୁରୀ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଥିଲା ଲାଗ୍ବାଟା। ଏଟା 2200 କହୁଥିଲେ ଆମକୁ। ତ ଏତ୍କି ଥିଲା ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିଦେବେ ଭଲ୍ ଲାଗଲେ। ଆଉ ଆଗକେ ଫେର୍ ନୂଆ ଭିଡ଼ିଓଟେ ଫେର୍ ନେଇକିରି ଆସ୍ମି। ତ ସେଥିର୍ ତ ରହୁଛେଁ, ନମସ୍କାର।